ମାରି ଦେଇଛନ୍ତି ସାରେ, ଆଉ ସବୁ ଭରସା କରିଥିଲୁ ଝିଅକୁ, ତାକୁ ମାରି ଦେଇଛନ୍ତି।
ଓଡ଼ିଆ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରି ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗୀତାଞ୍ଜଳିଙ୍କ ହତ୍ୟା ଘଟଣା ରହସ୍ୟମୟ ଥିବାବେଳେ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। 4 ଦିନ ହେବ ଗାଁକୁ ଓଡ଼ିଆ ଝିଅର ମୃତଦେହ ଆସି ନଥିବା ବେଳେ ପରିବାର ଲୋକେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ଆଜ୍ଞା, ଝିଅ ଆମର ବାଇରେ କାମ କରେ। ମୋ ଦେହ ଭଲ ନାହିଁ, ମୋର ହାର୍ଟ ପ୍ରୋବ୍ଲେମ୍, ମୋର ମାସକୁ 5000 ଟଙ୍କା ମେଡ଼ିସିନ ଯାଉଛି। ସେଇଥିପାଇଁ ଘର ଅସୁବିଧା ବୋଲି ସେ ବାହାରକୁ ଯା ବାଇରେ କାମ କରେ। ଆଉ ହାଇଦ୍ରାବାଦରେ କାମ କରୁଥିଲେ ସେ ସ୍କୁଲର।
କୋଉଠି କାମ କର?
ସିଏ ମାନେ ଆମର ହେଉଛି ଏଠି 2 ବର୍ଷ ହେଲା ସେ ସ୍କୁଲରେ କାମ କଲେଣି। ତାର 12ଟାରେ କି 1ଟାରେ ହେଇଛି ତାଙ୍କର, କେତେବେଳେ ମର୍ଡ଼ର କରିଚିନି। ଆଉ ସେବାଟା ହେଉଛି ଆମକୁ ଦିନ ଗୋଟାକ ବେଳେ ଜଣେଇଲେ।
କିଏ ଜଣେଇଲା?
ସିଏ କହିଲେ, ଆମେ ତାମିଲ ଭାଷାରେ କହିଲେ, ଥାନାରୁ କହୁଛୁ ବୋଲିକି ଆମେ ଆଉ ବୁଝିପାରିଲୁନି, ଆଉ ତୁମ ଝିଅ ହେଉଛି ମରିଯାଇଛି। ଆଉ ସେଇଠୁ ମୁଁ ବିଲରେ ଥିନି, ମୁଁ ଆସି ବେହୁସ ହେଇଗନି, ତା ମା ବେହୁସ ହେଇ କାନ୍ଦୁଛି, ଗାଁ ଲୋକ ସବୁ ଟେକା ଉଠା କଲେ।
ନେଇକି ଯାଇଥିଲା, ସେ ତ କହୁଥିବ କିଭଳି ତାକୁ ମର୍ଡର କେମିତି କରାହେଇଛି ବୋଲି।
ସିଏ ଜାଣିଥିଲେନି ବି, ସିଏ ରାତିରେ ଜାଣିଥିଲେନି, ତାଙ୍କୁ ସକାଳୁ ଜଣା ହେଲା।
ଓ, ସେ ଗଲେଣି, ତାଙ୍କ ପାଖକୁ ଗଲେଣି?
ହଁ।
କ'ଣ କହିଲେ ସିଏ, କେମିତି କ'ଣ ମର୍ଡର ହେଇଛି ବୋଲି?
ମର୍ଡ଼ର ହେଇଛି ବୋଲିକି ମାନେ ସିଏ କହୁଛି ଟର୍ଚର ହେଇକି ଏଇଟା ମର୍ଡ଼ର ହେଇଛି। ଆଉ ପୋଷ୍ଟମର୍ଟମ ହେଇପାରୁନାହିଁ। ଏମାନେ ଯାଇକି ଏଠିକି ଦୌଡ଼ୁ ସେଠିକି ଦୌଡ଼ୁ ଦୌଡ଼ୁଛନ୍ତି, ଆଉ ଭୋକ ଉପାସରେ ପଡ଼ିକି ସେମାନଙ୍କର ବି ଦେହ ଖରାପ ହେଇଗଲାଣି। ଆଜି ସରକାର ଅଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଏ କଥାଟା ଟିକେ ତଦନ୍ତ କରିକି ଟିକେ ଭଲରେ ବୁଝନ୍ତୁ ଆଉ ନ୍ୟାୟ ତାର ନିଷ୍ପତ୍ତି ଯେମିତି ଭଲ ଭାବରେ ଟିକେ ନ୍ୟାୟ ଦିଅନ୍ତୁ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁର ସିହାଣୀ ପୋଖରୀ ଗ୍ରାମର ମାୟାଧର ବାରିକଙ୍କ ଝିଅ ଗୀତାଞ୍ଜଳି ବାରିକ ହାଇଦ୍ରାବାଦ କୁରକୁଣ୍ଡା ବିଦ୍ୟା ନିକେତନରେ 2 ବର୍ଷ ଧରି ସିକ୍ୟୁରିଟି ଭାବେ କାର୍ଯ୍ୟ କରି ଆସୁଥିଲେ। ଉକ୍ତ ସ୍କୁଲର ଚାରି ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗୀତାଞ୍ଜଳିଙ୍କ ହତ୍ୟା ଖବର ପାଇ ମା ପବିତ୍ରା ବାରିକ ହାଇଦ୍ରାବାଦକୁ ଯାଇଥିବା ବେଳେ 4 ଦିନ ହେଲାଣି ଝିଅର ଶବକୁ ଦେଖିପାରି ନାହାନ୍ତି।
ଗୀତାଞ୍ଜଳି ବାରିକ।
କ'ଣ ହେଇଛି?
ମାରି ଦେଇଛନ୍ତି ସାରେ, ଆଉ ସବୁ ଭରସା କରିଥିଲୁ ଝିଅକୁ, ତାକୁ ମାରି ଦେଇଛନ୍ତି। ଚାରିଟା ଛୁଆ ଥିଲେ ଉପରେ, ଇଏ ତଳେ ଥିଲା ବୋଲି ଆମେ ଜାଣୁନି। ସ୍କୁଲ ଛୁଟି ହେଇଛି, କେହି ନାହାନ୍ତି, ତାକୁ ମାରିଦେଲେ।
କିଏ ମାରିଲେ?
ସେଇ ଯେଉଁ ଚାରିଟା ପୁଅ ଥିଲେ ସେଇ ମାରିଛନ୍ତି, ଆଉ କେହି ଥିଲେନି।
କେମିତି ମାରିଲେ?
କେମିତି ମାରିଛନ୍ତି ଆମେ ଆଉ ଦେଖିଛୁ ନା ବାବୁ।
କେହି ଗଲେଣି ଆପଣଙ୍କ ଘର ପରିବାର ଲୋକ ସେଠି ଗଲେଣି?
ହଁ, ଯାଇକି ତିନି ଜାଗା କେସ୍ ଦିଆହେଇଛି। କ'ଣ ଚାହିଁବି ବାପ, ସେ ଗୋଟେ ନ୍ୟାୟ କିଛି ତାକୁ ଦିଅନ୍ତୁ। କଲ କଲ କରିକି ଯେଉଁ ରକମ ତାକୁ ମାରିଛନ୍ତି, ଗୋଟେ ନ୍ୟାୟ କିଛି ତାକୁ ମିଳୁ।
ଗୀତାଞ୍ଜଳିଙ୍କ ବାପା ମାୟାଧର ବାରିକ ହୃଦରୋଗରେ ଆକ୍ରାନ୍ତ ଥିବାରୁ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ପରିବାର ପ୍ରତିପୋଷଣ କରିବା ପାଇଁ ସମ୍ପର୍କୀୟଙ୍କ ସହିତ ଗୀତାଞ୍ଜଳି ହାଇଦ୍ରାବାଦରେ ଥିବା ଏକ ଘରୋଇ ସ୍କୁଲରେ 2 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ।
ସେ ହାଇଦ୍ରାବାଦରେ ଗୋଟେ କୋଚିଂ ସେଣ୍ଟରରେ କାମ କରୁଥିଲା। ସେ କୋଚିଂ ସେଣ୍ଟରରେ ଟିଚର ମାନେ ସବୁ ପଳେଇ ଯାଇଥିଲେ, ସେ ଏକା ରହିଥିଲା। ଆଉ ଚାରିଟା ପୁରୁଷ ଲୋକ ଥିଲେ। ସେ ପୁରୁଷ ଲୋକଙ୍କ ସାଙ୍ଗରେ ମିଳାମିଶା କରୁଥିଲା। ସେମାନେ ତାକୁ କି ପ୍ରକାର ନିର୍ଯାତନା ଦେଇକି ତାକୁ ମରଡ଼ କରାଯାଇଛି। ଆଉ ସେମାନଙ୍କୁ ଫାଶୀ ମିଳୁ। ମୋହନ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ତାର ଡେଡ଼୍ ବଡ଼ି କେମିତି ଆମ ଗାଁକୁ ଆସିପାରିବ, ଆମେ ସେଇଆକୁ ସାହାଯ୍ୟ ମାଗୁଛୁ। ଆଉ ତା ସଙ୍ଗେ ସଙ୍ଗେ ଆମେ 4 ଦିନ ହେଲା ବି ସେ ଡେଡ଼୍ ବଡ଼ି ଆସିନାହିଁ ବୋଲି ଆମେ ଦେଖିନାହୁଁ ବୋଲି, ଆଉ ସେ ଝିଅ ପାଇଁ ଆମେ ବି ଏଠି ଭୋକ ଉପାସରେ 4 ଦିନ ହେଲା ପଡ଼ିଛୁ।
ଯାହା ପରିବାର ଲୋକେ କୁହନ୍ତି, ଗୀତାଞ୍ଜଳି, ସ୍କୁଲ କର୍ତ୍ତୃପକ୍ଷ ଓ ଚାରିଜଣ ଯୁବକ 2 ବର୍ଷ ଧରି ରୋଷେଇ କରି ଏକାଠି ଖାଆନ୍ତି। ହେଲେ 7 ତାରିଖ ଦିନ ଏଭଳି କ'ଣ ଘଟିଲା ଯେ ଗୀତାଞ୍ଜଳିଙ୍କ ପରିବାର ଲୋକଙ୍କୁ ଥାନାରୁ ଫୋନ୍ ଆସିଥିଲା। ଝିଅର ମୃତ୍ୟୁ ଖବର ଶୁଣି ମା ସଙ୍ଗେ ସଙ୍ଗେ ହାଇଦ୍ରାବାଦ ଚାଲି ଯାଇଥିଲେ। 4 ଦିନ ବିତି ଯାଇଥିଲା ବେଳେ ଗାଁକୁ ମୃତଦେହ ଆସି ନଥିବାରୁ ପରିବାର ତଥା ଗ୍ରାମବାସୀମାନେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ହତ୍ୟା କରିଥିବା ଚାରି ଜଣ ଯୁବକଙ୍କୁ ଫାଶୀଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି।
ଝିଅଟା ହାଇଦ୍ରାବାଦରେ ରହୁଥିଲେ। ସେ ଡେଥ୍ ହେଇଗଲା ପରେ ଆମକୁ ଫୋନ୍ ଆସିଥିଲା, ସେ ଡେଥ୍ ନୁହେଁ, ତାକୁ ମର୍ଡ଼ର କରାହେଇଛି। ତାପରେ ଆମ ଲୋକ ବି ଗଲେ। ଆଜି 4 ଦିନ ହେଇଗଲା। ସେ ସ୍କୁଲରେ, ଗୋଟେ ପ୍ରାଇଭେଟ୍ ସ୍କୁଲରେ କାମ କରୁଥିଲା। ଚାରିଟା ପିଲା, ଆମେ ଶୁଣିତେ ପାଉଛୁ, ଚାରିଟା ପିଲା ତାକୁ ରେପ୍ କରିକି ମର୍ଡ଼ର କରୁଛନ୍ତି ସେଟା। ତାପରେ ଆଜି 4 ଦିନ ହେଇଗଲା। ଏଣେ ଅଭାବୀ ସଂସାର, ବାପା କିଡ଼ନୀ ରୋଗରେ ଆକ୍ରାନ୍ତ, ପ୍ରତ୍ୟେକ ମାସ 4-5 ହଜାର ଟଙ୍କା ତାଙ୍କର ଖର୍ଚ୍ଚ। ଯାହା ହଉ, ପିଲାଟା ଗରିବ ପିଲାଟା ଯାଇଥିଲା କାମ କରିବା ପାଇଁ, ତାକୁ ଏତେ ଅନ୍ୟାୟ ଭାବେ ମର୍ଡ଼ର କରିଛନ୍ତି, କିଛି ନ୍ୟାୟ ବି ମିଳୁନାହିଁ।